କିସ ପିନ୍ଧିବ ତମେ ଚିଣ୍ଟୁ?
ଶାଢ଼ୀ।
ଶାଢ଼ୀ ପିନ୍ଧିବ? ଝିଅ କି ତମେ? ହଁ, କେଇଟା ପିନ୍ଧିବ? କେ ସାର୍ଟଟା ପିନ୍ଧିବ?
ମୁଁ ଶାଢ଼ୀ ପିନ୍ଧିବି, ଶାଢ଼ୀ ପିନ୍ଧିବି।
ହଁ, କେ ସାର୍ଟଟା ପିନ୍ଧିବ?
ସେଇ ଶାଢ଼ୀଟା।
କେ ଶାଢ଼ୀଟା?
ଏଇଟା।
ଏଇ ସାର୍ଟଟା। ଏଇ ନେ।
କାହାଘର ନୂଆ ବୋଉ?
ମୁଁ ଡରିଗନି, ମୁଁ ଡରିଗନି, ମୁଁ ଡରିଗନି, ମୁଁ ଡରିଗନି। ହଁ, କରୋନା ହେଇଗଲା ନା କି?
ମାସ୍କ ପିନ୍ଧ, କାଶୁଛ, ହାତ ଦେଇ କାଶ।
ବଡ଼ ଜୋର କାଶ ହେଉଛି ନା। ଏଇ ପ୍ୟାଣ୍ଟ ସାର୍ଟ ଏଇଟା ପିନ୍ଧିକି ପଳେଇବି ମୁଁ ଆଜି।
ଯା।
ଏଇ ପ୍ୟାଣ୍ଟଟା ଆଉ ଆର।
ତମେ ଯାଅ, ତିନି ଚାରିଟା ପାଇଛ, ଏତେ ପ୍ୟାଣ୍ଟ ସାର୍ଟ ଅଛି, ତିନି ଚାରିଟା ପ୍ୟାଣ୍ଟ ସାର୍ଟ ସବୁବେଳେ ପିନ୍ଧିଲ।
ଆଉ କ'ଣ କରିବି, ମୋତେ ଏଇଟା ଭଲ ଲାଗେ ନା।
ଆଉ ବାକି ସବୁ ଭଲ ଲାଗେନି?
ଭଲ ଲାଗେ, କିନ୍ତୁ ଏଇଟା ଟିକେ ବେଶୀ ଭଲ ଲାଗେ ନା, ସେଥିପାଇଁ ଏଇଟା ହିଁ ପିନ୍ଧିକି ଯିବି ମୁଁ। ଏଇ ଆଜି ମୋର ଛୁଟି ସରିଉଛି, ଆଜି ମୋର ବିଦାୟ, ଆଜି ମୁଁ ପଳେଇବି ଡ୍ୟୁଟିକୁ। ତ ମୋତେ ଲାଗୁଛି ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ମୁଁ ବନେଇ ପାରିବିନି, ଭିଡ଼ିଓ ଆଉ ଆସିବନି। କାହିଁକିନା ଚିଣ୍ଟୁ ତାଙ୍କ ମାମା ସୋନାଲି, ସିଏ ବି ତାଙ୍କ ପାଖରେ ଭଲ ମୋବାଇଲ ନାହିଁ। ଗୋଟେ ମୋବାଇଲ ଅଛି ମୋଟୋ E4 plus, ଆଉ ସେଥିରେ ଏତେ ଭିଡ଼ିଓ କ୍ଲିୟରିଟି ଏତେ ଆସେନି ଭଲ। ମୋ ମୋବାଇଲରେ ଯେମିତି ଆସେ କ୍ଲିୟରିଟି, ତାଙ୍କ ମୋବାଇଲରେ ସେମିତି କ୍ଲିୟରିଟି ଆସେନି। ଆଉ ମୁଁ ଗଲା ପରେ ସେ ବି ଜାଣିନାହାନ୍ତି କେମିତି ଭିଡ଼ିଓ ବନାଯିବ, କେମିତି ଏଡ଼ିଟିଂ କରାଯାଏ, କେମିତି ଅପଲୋଡ଼ କରାଯାଏ, କିଛି ଜାଣିନାହାନ୍ତି। ମୁଁ ତାଙ୍କୁ କହୁଥିଲି ଶିଖେଇବି ଯେ, ସେ ଭାବିଲେ ତମେ ଗଲେ ସେଠି ଅପଲୋଡ଼ କରିବ, ଆଉ ସେଥିପାଇଁ ମୁଁ ତାଙ୍କୁ ଆଉ ଏତେ ଧ୍ୟାନ ଦେଲିନି, ଶିଖେଇଲିନି। ତ ବର୍ତ୍ତମାନ ମୁଁ ସେଠି ଯିବି, ସେଠି ଗଲେ ଆମର ଡ୍ୟୁଟି ବହୁତ, ମାନେ ବହୁତ ସମୟ ଡ୍ୟୁଟି ରୁହେ, ତ ଟାଇମ୍ ମିଳେନି। ଯଦି ଟାଇମ୍ ମିଳିଲା ତାହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଯଦି ଟାଇମ୍ ନ ମିଳେ ତାହେଲେ ଆଉ ଭିଡ଼ିଓ ଅପଲୋଡ଼ କରିପାରିବିନି। ପୁଣି ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ ଯେବେ ଆସିବି ଛୁଟି ସେତେବେଳେ ଅପେକ୍ଷା କରିବା ପଡ଼ିବ, ସେତେ ଦିନ ଯାଏ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ଭିଡ଼ିଓ ଅପଲୋଡ଼ ହେବ। ଫିର୍ ବି ମୁଁ ଚେଷ୍ଟା କରିବି ସେଠି ଯାଇକି ଅପଲୋଡ଼ କରିବା ପାଇଁ, ଆପଣମାନଙ୍କ ପାଇଁ ଦେଖେଇବି। ଆଉ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ଆମକୁ, ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ଶେୟାର୍ କରନ୍ତୁ। ଆଉ କ'ଣ କହିବି, ଆଉ ମୁଁ ଯିବି, ଆଜି ଯିବି, ତ ସେଇଥିପାଇଁ ଟିକେ କପଡ଼ା ଆଇରନ୍ ଦେଉଛି ଏବେ, ଏଇଟା ପିନ୍ଧିକି ଯିବି ନା।
ଅକଲ ମକଲ ଟକଲ ଟିଆ, ହନୁ ମାଙ୍କଡ଼ ହୋଇଛି ଠିଆ। ତାପରେ ନା ସେୟାର କରୁନୁ। ଗଦିଆ ଭାଇ ପିଉଛି ଚାହା, ଠେକୁଆ ଭାଇ ଧରିଛି ରାହା, ଅଜା ଘର ଯିବା ଆମ ଠେକୁଆ। ଅକଲ ମକଲ ଟକଲ ଟିଆ, ଚି ଚି କରେ କୁକୁଡ଼ା ଛୁଆ, ମାଳତୀ ନାନୀ ଜାଳୁଛି ନିଆଁ। ତାପରେ ଏଇ କଦଳୀ ଖାଉଛି ଗଛର ଶୁଆ। ଅକଲ ମକଲ ଟକଲ ଟିଆ, ହନୁ ମାଙ୍କଡ଼ ପାଇଲା ଡିଆଁ।
ତୁ ରାଗୁଛୁ କିସ ନାଗି ସେଟା କହୁନି, କିସ ନାଗି ରାଗିଲୁ? ତୋର ଅସୁବିଧା କିସ ହେଲା?
କ'ଣ ହେଇଛି? କାନ୍ଦୁଛ କାହିଁକି ଆପଣ?
ଦେଖୁଛନ୍ତି।
ଆପଣ କାହିଁକି କାନ୍ଦୁଛନ୍ତି? କାହିଁକି କାନ୍ଦୁଛନ୍ତି କହିବେ ଟିକେ? ବର୍ତ୍ତମାନ ଚିଣ୍ଟୁ ବାବୁ ରାଗିକି କ୍ୟାମେରାମ୍ୟାନଙ୍କ ଉପରକୁ ଆକ୍ରମଣ, କ୍ୟାମେରାମ୍ୟାନଙ୍କ ଉପରକୁ ଆକ୍ରମଣ କରୁଛନ୍ତି। ହ୍ୟାଲୋ ଗାଇଜ୍, ଟୁ ଆଉ ମୁଁ ଏବେ ଆମେ ବାହାରିଲୁ ମାର୍କେଟକୁ। ଆଉ ବର୍ତ୍ତମାନ ରେଡ଼ି ହେଇକି ଚିଣ୍ଟୁ ରହିଛନ୍ତି। ସେ କହିଲେ, ବାପା ତମେ, ମୁଁ ବି ଯିବି ତୁମ ସାଙ୍ଗରେ ବୁଲିବା ପାଇଁ। ତ ମୁଁ ଯେବେଠୁ ଆସିଛି ତା ପାଠ ପଢ଼ା ବି ତାର ଠିକ୍ସେ ହେଉନାହିଁ, ଆଉ ସେ ଟିକେ ଦୁଷ୍ଟାମି କରୁଛୁ। ମୁଁ ପଳେଇବି, ମୋ ଛୁଟି ସରିଯିବ, ପଳେଇଲା ପରେ ସେ ପୁଣି ତାର ପଢ଼ା କଣ୍ଟିନ୍ୟୁ ଚାଲିବ। ତ ମୁଁ କହିଲି, ହଉ ଚାଲ ତାହେଲେ, ମୁଁ ଯିବି ଆଜି ଗୋଟେ ଦିନ ଘରେ, ତ ଚାଲ ମୁଁ ଯିବି। ATM ଟିକେ ଯିବାର ଅଛି, ଆଉ ସେପଟେ ଟିକେ ଗାଡ଼ିର ଟିକେ ଚେନ୍ଟା ଟିକେ ଢିଲା ହେଇଛି, ତାକୁ ଟିକେ ଟାଇଟ୍ କରିବି, ଯିବି ସାଙ୍ଗେ ସାଙ୍ଗେ ଆମେ ଆସୁଛେ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ଆମେ ATMକୁ ଆସିଲୁ, ଦେଖିବା ଏଠି ପଇସା ଅଛି କି ନାହିଁ ଦେଖିବା। ଚାହନା ଆଇସ୍କ୍ରିମ୍ ତମେ ଖାଉଛ ଆଇସ୍କ୍ରିମ୍, ତମ ଇଏ କ'ଣ ହେଇଛି? ପୁରା ମୁହଁ ପୁରା ବାନ୍ଦର ଭଳିଆ ହେଇଯାଇଛି, ମାଙ୍କଡ଼ ଭଳିଆ।
ଖାଇସାର, ଖାଇସାରିନେ ପୋଛିଦେବା। ଏଇ ସାର୍ଟରେ ପୋଛିଦେଲା। ଖାଇଦେ ଜଲ୍ଦି ଜଲ୍ଦି, ଯିବା। ଚେନ୍ଟା ଲୁଜ୍ ହେଇଯାଇଛି ନା? ଆବାଜ ଆସୁଛି ଘଡ଼ ଘଡ଼। ଆଉ ଟାଇଟ୍ ହେବନି ନା? ଗାଇଜ୍, ଏବେ ଅଛି ମୁଁ। ଏବେ ଟାଇମ୍ ତ 12ଟା ହେଇଗଲାଣି, 10 ମିନିଟ୍ ବାକି ଅଛି। ଆଉ ପଳେଇବି ନା ଆଜି, ସେଥିପାଇଁ ଟିକେ ଜଲ୍ଦି ଖାଇଦେଲି। ଖାଇକି ଟିକେ ରେଷ୍ଟ କରିବି, ତାପରେ ଯିବି। ଦେଖାଉଛି ମୁଁ ଆପଣଙ୍କୁ କ'ଣ କ'ଣ ଖାଉଛି ଏବେ। ଏଇଟା ଅଛି ବିନ୍ସ, ଆଳୁ, ଫୁଲକୋବି ଆଉ ଖମ୍ବ ଆଳୁ ଭଜା, ଆଉ ଗୋଟେ ଲେଉଟିଆ ଶାଗ, ଆଳୁ ଭର୍ତ୍ତା, ବାଇଗଣ ଭଜା ଆଉ ସୋୟାବିନ୍ ଆଳୁ କଷା, ଆଉ ଏଇଟା ଡାଲି ଭାତ। ଏପଟେ ଚିଣ୍ଟୁ ବାବା ବସିକି ମୋବାଇଲ ଦେଖୁଛନ୍ତି। ବାବା, ମୋବାଇଲ ଦେଖୁଛୁ? କ'ଣ ଦେଖୁଛୁ ମୋବାଇଲର? କି ଭିଡ଼ିଓ?
ଭିଡ଼ିଓ ମାନେ ଅସଲି ଭିଡ଼ିଓ।
ହେଁ?
ଅସଲି ଭିଡ଼ିଓ।
ଗୋଟେ ଗୁଡ଼ ନବୁ ହେଲ ହାତରେ, ଦିଟା ଗୁଡ଼ ନବୁ। ଚୁଟି ଫୁଟି କାଟୁନି।
ବାପା ଆସିଥିଲେ ମୋତେ ଛାଡ଼ିବା ପାଇଁ, ଛାଡ଼ିକି ହେଇ ଯାଉଛନ୍ତି ସେ। ଦେଖିପାରୁଥିବେ ଆପଣ, ଗ୍ରୀନ୍ କଲର୍ ସାର୍ଟଟା ପିନ୍ଧିଛନ୍ତି, ସ୍କୁଟି ନେଇକି ଯାଉଛନ୍ତି। ଆଉ ମୋତେ ଛାଡ଼ିକି ଗଲେ। ଏଠି ମୁଁ ଷ୍ଟେସନରେ ଛିଡ଼ା ହେଇଛି, ଟ୍ରେନ୍ ତ ଆସିନାହିଁ। ଏଇ ଏବେ ମୁଁ ପହଞ୍ଚିଗଲି ଷ୍ଟେସନରେ, ଏଠି ଦେଖିପାରୁଥିବେ। ଆଉ ବ୍ୟାଗ୍ ନେଇକି ଯାଉଛି ଷ୍ଟେସନକୁ। ଏବେ ଟାଇମ୍ ତ ହେଇନାହିଁ, ଟାଇମ୍ ବାକି ଅଛି, ଏବେ ଘଣ୍ଟେ ଟାଇମ୍ ବାକି ଅଛି। ଏବେ ହେଇଗଲା 2:40 ହେଇଗଲା, 3:30ରେ ଟ୍ରେନ୍ ମୋର। ବାପା ଆସିକି ଛାଡ଼ି ଦେଇଗଲେ ଏଠି ଷ୍ଟେସନ ପାଖରେ। ଆଉ ଆମ ଘରଠୁ ଏଠି କମ୍ ସେ କମ୍ 20, 22, 25 କିଲୋମିଟର ହେବ ଷ୍ଟେସନ। ତ ଟିକେ ଜଲ୍ଦି ଆଗରୁ ବାହାରିଲୁ, କାହିଁକିନା କହି ହେଉନି କେଉଁଠି ରାସ୍ତାରେ ଜାମ୍ ହେଇଯିବ ଟ୍ରାଫିକ୍, ସେଇଥିପାଇଁ ଟିକେ ଜଲ୍ଦି ଆମେ ବାହାରିଗଲୁ। ଏବେ ମୁଁ ଯିବି ଆଉ ସେଠି ବସିବି, ଟ୍ରେନ୍କୁ ୱେଟ୍ କରିବି, ଟ୍ରେନ୍ ଆଇଲେ ଯିବି। ଆଉ ପୁଣି ଦେଖା ହେବ ଆପଣଙ୍କ ସହିତ। ଗାଇଜ୍, ବର୍ତ୍ତମାନ ଟ୍ରେନ୍ ଆସିଗଲା ଆଉ ଟ୍ରେନ୍ରେ ଚଢ଼ିବା ଅଛି। ଗାଇଜ୍, ଫାଇନାଲି ଏବେ ମୁଁ ବସିଯାଇଛି ଟ୍ରେନ୍ରେ। ଆଉ ଏବେ ଟ୍ରେନ୍ରେ ତ ଆଉ ମୁଁ ବ୍ଲଗ୍ ବନେଇ ପାରିବିନି, ସେଠି ଗଲେ ଆପଣଙ୍କ ସହିତ କଥାବାର୍ତ୍ତା ସେଠି ଦେଖିବି ଆପଣଙ୍କୁ। ଆଉ ବ୍ଲଗ୍ ଟିକେ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।